ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାନ୍ତୁ ଫ୍ରେଣ୍ଡସ୍ ଏବଂ ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣମାନେ ନୋଟିସ୍ଟି ଦେଖୁଛନ୍ତି, ଏଇଟା ଆମର ଯାଜପୁର ହୋମଗାର୍ଡ଼ର ଟ୍ରେଡ଼୍ ପିଲାମାନଙ୍କ ପାଇଁ ନୋଟିସ୍ଟି ଆସିଛି। ଯେଉଁ ଆମର ଟ୍ରେଡ଼୍ ପିଲାମାନଙ୍କର ପାଇଁ ନୋଟିସ୍ ଆସିଛି ଯାଜପୁର ହୋମଗାର୍ଡ଼ର, ତ କ'ଣ ପାଇଁ ଆସିଛି ଏବଂ ତାଙ୍କୁ କ'ଣ କୁହାଯାଉଛି, ସେଇଟା ଏଇ ନୋଟିସ୍ ମାଧ୍ୟମରେ ଲେଖା ଅଛି, ଆମେ ଦେଖିବା ଚାଲନ୍ତୁ। ଫାଷ୍ଟ ତ ଆପଣଙ୍କର ଏ ନୋଟିସ୍ଟି 22/2/2026, ମାନେ ଆପଣଙ୍କର ଗତକାଲି ଆସିଛି ନୋଟିସ୍ଟି ଆପଣଙ୍କର ଯାଜପୁର ହୋମଗାର୍ଡ଼ ତରଫରୁ। କ'ଣ ଅଛି ଦେଖିବା ଚାଲନ୍ତୁ। ଉକ୍ତ ଦ୍ୱାରା ଏଥିସହିତ ସଂଲଗ୍ନ 877 ଜଣ ଗୃହରକ୍ଷୀ ପଦବୀ ପାଇଁ ଆବେଦନକାରୀଙ୍କର ତାଲିକା ପ୍ରକାଶ କରାଗଲା। ଯେଉଁମାନେ ବି ବହୁ ଦକ୍ଷତା, ମଲ୍ଟିପୁଲ୍ ସ୍କିଲ୍ ଥିବା ଗୃହରକ୍ଷୀ ପଦବୀ ପାଇଁ ଆବେଦନ କରିଛନ୍ତି। ତ ଏଇ ନୋଟିସ୍ ମଧ୍ୟ ଆପଣଙ୍କୁ କୁହାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯାଜପୁର ହୋମଗାର୍ଡ଼ରେ ଆମର ଯେଉଁ ଭାଇ ଭଉଣୀମାନେ ଆମର ମଲ୍ଟିପୁଲ୍ ଟ୍ରେଡ଼ରେ ଆବେଦନ କରିଛନ୍ତି, ମାନେ ଆପଣଙ୍କର ଆବେଦନ ସମୟରେ ତ ଯାହାର ମାନେ ଟ୍ରେଡ଼ରେ ଆବେଦନ କରିବାର ଅଛି, ସେମାନେ ଗୋଟେରେ କରିବା କଥା। ତ ଯେଉଁ ଭାଇ ଭଉଣୀମାନେ ଗୋଟେରେ ନ କରି ଦୁଇଟା ତିନିଟାରେ ଅଧିକରେ କରିଦେଇଛନ୍ତି, ମାନେ ଯେମିତିକି ମନେ କରନ୍ତୁ ଆପଣ କମ୍ପ୍ୟୁଟରରେ କରିବା କଥା, କମ୍ପ୍ୟୁଟରରେ କରିବା ସହିତ ଆପଣମାନେ ଡ୍ରାଇଭରରେ, କୁକ୍ ଟ୍ରେଡ଼ରେ ଇତ୍ୟାଦିରେ କରିଦେଇଛନ୍ତି, ସେଇଟା ମଲ୍ଟିପୁଲ୍ ଟ୍ରେଡ଼ରେ ଆବେଦନ କରିଦେଇଛନ୍ତି। ତାହେଲେ ଆପଣମାନେ ତ ଏଠି କୁହାଯାଉଛି, ଯେଉଁମାନେ ବି ମଲ୍ଟିପୁଲ୍ ଟ୍ରେଡ଼ରେ ଆବେଦନ କରିଛନ୍ତି ଆମର ଯାଜପୁର ହୋମଗାର୍ଡ଼ରେ, ସେମାନଙ୍କୁ ଅନୁରୋଧ କରାଯାଉଅଛି କି ସେମାନେ କେବଳ ଏକକ ଦକ୍ଷତା ଥିବା ରକ୍ଷୀ ପଦବୀ ପାଇଁ ସେମାନଙ୍କର ବିକଳ୍ପ ଚୟନ କରି। ତ ଯେଉଁମାନେ ବି ମଲ୍ଟିପୁଲ୍ ଟ୍ରେଡ଼ରେ ଆବେଦନ କରିଦେଇଛନ୍ତି, ତାଙ୍କୁ ଏ ନୋଟିସ୍ ମାଧ୍ୟମରେ କୁହାଯାଉଛି କି କେବଳ ଆପଣମାନେ ଗୋଟେ ଟ୍ରେଡ଼ରେ, ଓନ୍ଲି ୱାନ୍ ଟ୍ରେଡ଼ରେ ଆପଣମାନେ ଚୟନ କରି ଆପଣମାନେ ଦାଖଲ କରନ୍ତୁ କୁହାଯାଉଛି। ତ ଦେଖନ୍ତୁ, କେବଳ ଏକକ ଦକ୍ଷତା ଥିବା ଗୃହରକ୍ଷୀ ପଦବୀ ପାଇଁ ସେମାନଙ୍କର ବିକଳ୍ପ ଚୟନ କରି ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଯାଜପୁର ପାଣିକୋଇଲିଙ୍କ ଠାରେ ଏହି ବିଜ୍ଞପ୍ତି ପ୍ରକାଶ। ତ ଆପଣମାନେ ଯେଉଁ ଭାଇ ଭଉଣୀମାନେ ବି ମଲ୍ଟିପୁଲ୍ ଟ୍ରେଡ଼୍ ଆବେଦନ କରିଦେଇଛନ୍ତି, ତ ଆପଣମାନଙ୍କୁ କୁହାଯାଉଛି କି ଆପଣମାନେ କେବଳ ଗୋଟେ ଟ୍ରେଡ଼୍ ଚୟନ କରି ଆପଣମାନେ ଆପଣଙ୍କର ଗୃହରକ୍ଷୀ କାର୍ଯ୍ୟାଳୟ ଯାଜପୁର ପାଣିକୋଇଲିଙ୍କ ଠାରେ ଏଇଟା ଦାଖଲ କରନ୍ତୁ ଆପଣଙ୍କୁ କୁହାଯାଉଛି। ଯେଉଁମାନେ ବି ମଲ୍ଟିପୁଲ୍ ଟ୍ରେଡ଼ରେ ଆବେଦନ କରିଛନ୍ତି, ତ ତାଙ୍କୁ କୁହାଯାଉଛି। ଆପଣମାନେ ବି ଯଦି କରିଛନ୍ତି, ତାହେଲେ ଆପଣମାନେ ଦାଖଲ କରନ୍ତୁ କେବଳ ଗୋଟେ ଟ୍ରେଡ଼ରେ ସିଲେକ୍ଟ କରିବା, ଚୟନ କରି କେଉଁଠି ଦାଖଲ କରିବେ? ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଯାଜପୁର ପାଣିକୋଇଲିଙ୍କ ଠାରେ ସେଠି ଦାଖଲ କରିବେ। ପାଇବାର 3 ଦିନ ମଧ୍ୟରେ ଆଣି ଦାଖଲ କରନ୍ତୁ। ତ ଏଇଟା 3 ଦିନ ମଧ୍ୟରେ ଆପଣଙ୍କୁ କୁହାଯାଉଛି, ମାନେ ଡେଟ୍ ବି ଦିଆଯାଇଛି, କେଉଁ ଡେଟ୍ରେ ଆପଣମାନେ ଦାଖଲ କରିବେ। ଦେଖନ୍ତୁ, ଯଥା 23/2/2026 ତାରିଖରୁ 25/2/26 ପର୍ଯ୍ୟନ୍ତ ଦିଆଗଲା। ତ ଆପଣମାନେ ଯେଉଁ ଦାଖଲ କରିବେ, ଯେଉଁମାନେ ବି ମଲ୍ଟିପୁଲ୍ ଟ୍ରେଡ଼ରେ ଆବେଦନ କରିଦେଇଛନ୍ତି ଆଗରୁ, ଗୋଟେ ଟ୍ରେଡ଼୍ ମାନେ ଚୟନ କରି ଆପଣଙ୍କର ଗୃହରକ୍ଷୀ କାର୍ଯ୍ୟାଳୟ ଯାଜପୁର ପାଣିକୋଇଲିଙ୍କ ଠାରେ ଦାଖଲ କରିବେ, ସେଇଟା ଆପଣମାନେ 23/2/2026 ତାରିଖରୁ 25/2/26 ପର୍ଯ୍ୟନ୍ତ ଦିଆଗଲା ଟାଇମ୍। ଆପଣମାନେ ଏଇ ତାରିଖ ମାଧ୍ୟମରେ ଦାଖଲ କରିବେ। 23 ତାରିଖ କରିପାରନ୍ତି, 24 ତାରିଖ କରିପାରନ୍ତି କିମ୍ବା 25 ତାରିଖ ଆପଣମାନେ କରିବେ, ଏଇ ସମୟରେ କରିବେ। ଯଦି ଆପଣମାନେ ଏ ସମୟରେ ନ କରିବେ, ତାହେଲେ ଆପଣଙ୍କ ଟ୍ରେଡ଼୍ ପିଲା ହେଲେ ସୁଦ୍ଧା ଆପଣଙ୍କୁ ଜିଡି ପିଲାରେ କାଉଣ୍ଟ କରାଯିବ। ଏଠି ଲେଖା ଅଛି ସାଙ୍ଗମାନେ ଦେଖନ୍ତୁ, ଯଦି ଏହି 3 ଦିନ ମଧ୍ୟରେ ସେମାନଙ୍କର ବିକଳ୍ପ ଦାଖଲ ନ କରନ୍ତି, ତେବେ ସେମାନଙ୍କର ପ୍ରାର୍ଥୀତ୍ୱକୁ ସାଧାରଣ ସେବା ଗୃହରକ୍ଷୀ ପ୍ରାର୍ଥୀ ଭାବରେ ବିବେଚନା କରାଯିବ। ତ ଯଦି ଆପଣମାନେ ଗୋଟେ କେବଳ ଆପଣଙ୍କର ମଲ୍ଟିପୁଲ୍ ଟ୍ରେଡ଼୍ ଆବେଦନ କରିଦେଇଛନ୍ତି ଆଗରୁ, ଗୋଟେ ଟ୍ରେଡ଼୍ ଆପଣମାନେ ଆଉ ଥରେ ଚୟନ କରି ଯଦି ମାନେ ଦାଖଲ ନ କରନ୍ତି ଆପଣଙ୍କର ପାଣିକୋଇଲିଙ୍କ ଠାରେ, ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଯାଜପୁର ପାଣିକୋଇଲିଙ୍କ ଠାରେ, ତାହେଲେ ଆପଣଙ୍କ 3 ଦିନ ମଧ୍ୟରେ ଯଦି ଆପଣମାନେ ଦାଖଲ ନ କରନ୍ତି, ତାହେଲେ ଆପଣଙ୍କୁ ଜିଡି ଟ୍ରେଡ଼ରେ ଆପଣଙ୍କୁ କାଉଣ୍ଟ କରାଯିବ, ମାନେ ଆମର ଜେନେରାଲ ଡ୍ୟୁଟି ଯେଉଁ ସେଇଠି ଆପଣଙ୍କୁ କାଉଣ୍ଟ କରାଯିବ, ଆପଣମାନେ ଟ୍ରେଡ଼୍ ପିଲା ହେଲେ ସୁଦ୍ଧା। ତ ଏଠି ଲେଖା ହେଇଛି, ଦେଖିଲେ ଆପଣମାନେ, ଏହି ତାଲିକା ଯାଜପୁର ଜିଲ୍ଲାର ସମସ୍ତ ବ୍ଲକ ଅଫିସ, ତହସିଲ ଅଫିସ ଓ ସମସ୍ତ ଥାନା ମାନଙ୍କରେ ଉପଲବ୍ଧ ହେବ। ତ ଯେଉଁମାନେ ବି ମଲ୍ଟିପୁଲ୍ ଟ୍ରେଡ଼୍ ଆବେଦନ କରିଛନ୍ତି, ତ ଆପଣଙ୍କର ସେଇ ଲିଷ୍ଟଟା ଆପଣଙ୍କର କେଉଁଠି କେଉଁଠି ଆପଣମାନେ ପାଇପାରିବେ ନା, ସମସ୍ତ ବ୍ଲକ ଅଫିସ, ତହସିଲ ଅଫିସ ଓ ସମସ୍ତ ଥାନା ମାନଙ୍କରେ ଉପଲବ୍ଧ ହେବ। ଏଇଗୁଡ଼ା ଆପଣଙ୍କର ଉପଲବ୍ଧ ହେଇଥିବ, ମାନେ ନୋଟିସ୍ ବୋର୍ଡ଼ରେ ମାରା ହେଇଥିବ, ଆପଣମାନେ ଚେକ୍ କରିପାରିବେ। ଆହୁରି ଏହା ମଧ୍ୟ ଯାଜପୁର ପୋଲିସର ସୋସିଆଲ ମିଡ଼ିଆ, ତାପରେ SP Jajpur Facebook and Twitter SP Jajpur ଆକାଉଣ୍ଟରେ ଉପଲବ୍ଧ ହେବ। ଏଇ ଅନଲାଇନ୍ ମାଧ୍ୟମରେ ବି ଆପଣମାନେ ଦେଖିପାରିବେ ଏବଂ ଅଫଲାଇନ୍ ବି ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ଏଇ ଯେଉଁ କହିଲି, ଆପଣଙ୍କର ବ୍ଲକ ଅଫିସ୍, ଜିଲ୍ଲାର ସମସ୍ତ ବ୍ଲକ ଅଫିସ୍, ତହସିଲ ଅଫିସ୍, ସମସ୍ତ ଥାନାମାନଙ୍କରେ ମାରା ହେଇଥିବ। ତାପରେ ଆପଣଙ୍କର ଆହୁରି ଏହା ମଧ୍ୟ ଯାଜପୁର ପୋଲିସ ସୋସିଆଲ ମିଡ଼ିଆ, ତାପରେ SP Jajpur Facebook ଏବଂ ଟ୍ୱିଟର SP Jajpur ଆକାଉଣ୍ଟରେ ଉପଲବ୍ଧ ଥିବ। ଅନଲାଇନ୍ ବି ଦେଖିପାରିବେ। ଆପଣମାନେ ନିଜର ଦିଆଯାଇଥିବା ଟୋକେନ୍ ନମ୍ବରକୁ ସାଥିରେ ନେଇକିରି ଆସିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ କହିଲି, ଆପଣମାନେ କେବଳ ଗୋଟେ ଟ୍ରେଡ଼୍ ଚୟନ କରି ଏଇଟା ଦାଖଲ କରିବେ ଯେଉଁ ଲୋକେସନରେ କହିଲି, ତ ସେଇଟା ଆପଣମାନେ ନିଜ ନିଜର ଦେଇଥିବା ଟୋକେନ୍, ଆପଣମାନେ ଟୋକେନ୍ ନମ୍ବରକୁ ନେଇ ସେଇଠି ଆପଣମାନେ ଦାଖଲ କରିବାକୁ ଯେଉଁ ଯିବେ, ଆପଣଙ୍କର କେବଳ ଗୋଟେ ଟ୍ରେଡ଼୍ ଚୟନ କରି, ତ ସେଇ ଟୋକେନ୍ ନମ୍ବରକୁ ନେଇ ସାଥିରେ ନେଇକି ଯିବେ। ଆପଣମାନେ ଦେଖି ସେଠି ଲୋକେସନ୍ କହିଲି, ସେଠି ଆପଣମାନେ ଦାଖଲ କରିବେ। ଲୋକେସନ୍ ତ କହିଲି ଆପଣଙ୍କୁ, ସ୍ଥାନ କେଉଁଠି ନା ଆପଣମାନେ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଯାଜପୁର ପାଣିକୋଇଲିଙ୍କ ଠାରେ ଦାଖଲ କରିବେ ସେଇ ଟୋକେନ୍ ନମ୍ବର ନେଇକି ସାଙ୍ଗମାନେ। ଆଉ ଏଠି ଲେଖା ଅଛି ଦେଖନ୍ତୁ ଏଠି, ଏତଦ୍ୱାରା ପ୍ରାର୍ଥୀଙ୍କୁ ଜଣାଇ ଦିଆଯାଉଛି ଯେ ଯଦି ଆପଣଙ୍କୁ ଏହି ବାବଦରେ କେହି ଟଙ୍କା ମାଗନ୍ତି, ତେବେ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରିବେ। ଯଦି ଆପଣଙ୍କୁ ଯେଉଁ ଆପଣମାନେ ଗୋଟେ ଟ୍ରେଡ଼୍ ଚୟନ କରି ଦାଖଲ କରିବାକୁ ଯିବେ, ଯଦି ସେଠି ଆପଣଙ୍କୁ କିଏ ଟଙ୍କା ମାଗନ୍ତି, ତ ମୁଁ ତୁମର ଚାକିରି କରେଇଦେବି, ମୋତେ ଟଙ୍କା ଦିଅ କି କ'ଣ ଏସବୁ କହିକି, ମାନେ ଯାହା ବି କହିକି ଯଦି ଟଙ୍କା ମାଗନ୍ତି, ତାହେଲେ ଆପଣମାନେ ଏଇ ନମ୍ବରରେ କଲ୍ କରି ଯୋଗାଯୋଗ କରିବେ କୁହାଯାଇଛି। ତ ଜାଣିଲେ ନୋଟିସ୍ଟି କ'ଣ ପାଇଁ ଆସିଥିଲା, ଡିଟେଲ୍ ଜାଣିପାରିଲେ। ତ ଯେଉଁ ଭାଇ ଭଉଣୀମାନେ ବି ମଲ୍ଟିପୁଲ୍ ଟ୍ରେଡ଼୍ରେ ଆବେଦନ କରିଦେଇଛନ୍ତି, ତାଙ୍କୁ ମୋର ଅନୁରୋଧ କି ଆପଣମାନେ ଗୋଟେ ଟ୍ରେଡ଼୍ ଚୟନ କରି ଏଇ 3 ଦିନ ମଧ୍ୟରେ ଯେଉଁ ଡେଟ୍ କହିଲି, ସେଇ ମଧ୍ୟରେ ଯାଇ ଆପଣମାନେ ଆପଣଙ୍କର ସେଇ ଯେଉଁ ସ୍ଥାନ କହିଲି, ଆପଣଙ୍କର ଜିଲ୍ଲା ଗୃହରକ୍ଷୀ ପାଣିକୋଇଲିଙ୍କ ଠାରେ, ଯାଜପୁର ପାଣିକୋଇଲିଙ୍କ ଠାରେ ଗୋଟେ ଟ୍ରେଡ଼୍ ଚୟନ କରି ସେଠି ଆପଣମାନେ ଦାଖଲ କରିବେ ଟୋକେନ୍ ନମ୍ବର ନେଇକି। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଛି ଏବଂ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ଆଜି ପାଇଁ ମୁଁ ରହୁଛି, ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।